65 ବର୍ଷ ପରେ ଆରମ୍ଭ ହୋଇଛି ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ନବୀକରଣ କାର୍ଯ୍ୟ। ଏହି ପ୍ରକଳ୍ପଟି ଆନ୍ଧ୍ର ଏବଂ ଓଡ଼ିଶା ସରକାରଙ୍କ ଯୁଗ୍ମ ପ୍ରକଳ୍ପ ହୋଇଥିବାରୁ ଏହାର ମରାମତି କାର୍ଯ୍ୟ ମଧ୍ୟ ଉଭୟ ରାଜ୍ୟର ସହଭାଗିତାରେ କରାଯାଉଛି। ମାଛକୁଣ୍ଡ ପାୱାର ହାଉସ୍ରେ ଥିବା 6ଟି ଟର୍ବାଇନ୍ ମଧ୍ୟରୁ 2ଟି ଅଚଳ ହୋଇପଡ଼ିଛି, ଫଳରେ ବିଦ୍ୟୁତ ଉତ୍ପାଦନ କମିଛି। 120 ମେଗାୱାଟ୍ କ୍ଷମତା ବିଶିଷ୍ଟ ଏହି ଜଳବିଦ୍ୟୁତ ପ୍ରକଳ୍ପର ନବୀକରଣ ପରେ ବିଦ୍ୟୁତ ଉତ୍ପାଦନ ଆହୁରି 25% ଅଧିକ ହେବ ବୋଲି ଆଶା କରାଯାଉଛି।
କୋରାପୁଟ ଜିଲ୍ଲା ଆନ୍ଧ୍ର ଓଡ଼ିଶା ସୀମାରେ ରହିଛି ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ। 1955 ମସିହାରେ ଆନ୍ଧ୍ର ଏବଂ ଓଡ଼ିଶା ସରକାରଙ୍କ ସହଭାଗିତାରେ ଏହି ପ୍ରକଳ୍ପ ନିର୍ମାଣ ହୋଇଥିଲା। ଏହାରି ଭିତରେ ବିତିଗଲାଣି 55 ବର୍ଷ। ବର୍ଷ ପରେ ବର୍ଷ ବିତିବା ସହ ପ୍ରକଳ୍ପର ବ୍ୟବହୃତ ଯନ୍ତ୍ରାଂଶଗୁଡ଼ିକ ମଧ୍ୟ ଧୀରେ ଧୀରେ ଖରାପ ହେବାରେ ଲାଗିଲାଣି। ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପର 6ଟି ଟର୍ବାଇନ୍ ଭିତରୁ 2ଟି ଟର୍ବାଇନ୍ ଦୀର୍ଘ ଦିନ ହେଲା ଅଚଳ ହୋଇପଡ଼ିଥିବା ବେଳେ ଏହାର ମରାମତି କାମ ଚାଲିଛି। ପ୍ରକଳ୍ପରେ ଲାଗିଥିବା ଯନ୍ତ୍ରାଂଶଗୁଡ଼ିକ 50 ବର୍ଷ ପରେ ବଦଳାଯିବାର ଆବଶ୍ୟକତା ଥିବାବେଳେ ଏହାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଏହାର ସମ୍ପୂର୍ଣ୍ଣ ନବୀକରଣ ପାଇଁ ଆରମ୍ଭ ହୋଇଛି ପ୍ରୟାସ।
So definitely it will give 25% improvement in the power generation. So without any additional water usage. So for the same water usage, now we are giving 120 megawatts. So after R&M, we will produce 150 megawatts. That is a 25% improvement in the capacity.
ମେଗାୱାଟରୁ ଅଧିକା କିଛି ମଧ୍ୟ ଜେନେରେସନ୍ କରିପାରନ୍ତି ସେମାନେ ଯଦି ଇଚ୍ଛା କରନ୍ତି। ଏଗ୍ରିମେଣ୍ଟ ଦୁଇଟା ସରକାର ଯଦି ଇଚ୍ଛା କରନ୍ତି, ତାହେଲେ ମୋର ଦେନ୍ 120 ମେଗାୱାଟ ମଧ୍ୟ ଜେନେରେସନ୍ ହେଇ
ଷ୍ଟେଟ୍ ପାଇଁ ମଧ୍ୟ ସୁବିଧା ହେବ। ଟୋଟାଲ ତାର 120 ମେଗାୱାଟ, ଏ ଦୁଇଟା ଚାଲିଲା ପରେ 120, ଏକ୍ଜାକ୍ଟ 120 ମେଗାୱାଟ ଆସିଯିବ।
ଏହି ପ୍ରକଳ୍ପରେ ନୂତନ ଯନ୍ତ୍ରପାତି ଲାଗେ ତାହେଲେ 25% ବିଦ୍ୟୁତ ଉତ୍ପାଦନ ଅଧିକା ବଢ଼ିପାରେ। ତ ଏହି ଅଞ୍ଚଳବାସୀଙ୍କୁ ଅଧିକା ବିଦ୍ୟୁତ ଯୋଗାଇବାରେ ସକ୍ଷମ ହୋଇପାରିବ ଏହି ପ୍ରକଳ୍ପ। ଅନକାଡିଲରୁ କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତା, ନ୍ୟୁଜ୍ 7।